ତିନିଟା ପୁଣି ଚୋବେଇକି ଖାଇବାକୁ। ଏଇଟା ଗିଳି।
ଚୋବେଇ ଖାଆନ୍ତୁ ସେଇଟା।
ମାର୍କିଂ କରନ୍ତୁ ଫାଷ୍ଟ।
ମାର୍କିଂ କଲେ ଆଜ୍ଞା, ଆପଣ ବାମ ଆଙ୍ଗୁଠିଟା ଟିକେ ବଢ଼େଇ ଦେଲେ। ହଁ।
ରାଜଗାଙ୍ଗପୁର ଥାନା ପରିସରରେ ସରକାର ପକ୍ଷରୁ ସରକାରୀ ହସ୍ପିଟାଲ ଅନୁକୂଲ୍ୟରେ ଆମର ଫାଇଲେରିଆ ନିବାରଣ ଅଭିଯାନ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ 10ରୁ 19 ଯାଏ ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଥାନା ପରିସରରେ ଥିବା ସମସ୍ତ ପୋଲିସ ଅଧିକାରୀ ଏବଂ କର୍ମଚାରୀ, ସୁରକ୍ଷା କର୍ମୀମାନେ, ସେମାନେ ଆଜି ଔଷଧ ଆମର ନର୍ସମାନଙ୍କଠୁ, ଯେଉଁମାନେ ଆସିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ପ୍ରଦାନ କରାଯାଇଛି। ମୁଁ ମଧ୍ୟ ଖାଇଲି। ଆଉ ଫାଇଲେରିଆ ଜାଗୃତି ପାଇଁ ସମସ୍ତଙ୍କୁ ଆମେ ଚେତାବନୀ ଦେଉଛୁ କି ଫାଇଲେରିଆ କିପରି ନ ହୁଏ, ସେ ସମ୍ବନ୍ଧରେ ପୌରପାଳିକା ଗାଡ଼ିର ମଧ୍ୟ ସବୁବେଳେ ଅବଗତ କରାହେଉଛି। ମୁଁ ମଧ୍ୟ ଅବଗତ କରାଉଛି କି ଆମେ ସମସ୍ତେ ଫାଇଲେରିଆରୁ ବଞ୍ଚିତ ହେବୁ। ସେଥିପାଇଁ ଆମେ ନିୟମିତ ତାଙ୍କର କଥା ମାନିବୁ, ତାଙ୍କର ଜନସଚେତନତା କାମ କରିବୁ ଏବଂ ଔଷଧ ମଧ୍ୟ ଖାଇବୁ।
ମୋ ନାମ ହେଉଛି ମନିକା ଲାକ୍ରା।
ଆପଣ ଏବେ ଯେଉଁ ରାଜଗାଙ୍ଗପୁର ଥାନାରେ ଆସିଛନ୍ତି, ଏଥିରେ କ'ଣ ଜାଗୃତି କରୁଛନ୍ତି?
ମେଡ଼ିସିନ ଦିଆଯାଉଛି। ଏଇଠି ଆମେ ଥାନାରେ ଆସିଛୁ, ରାଜଗାଙ୍ଗପୁର ଥାନାରେ ସମସ୍ତଙ୍କୁ ଏଇ ମେଡ଼ିସିନଟା ଦିଆହେଉଛି।
ଏବେ ଯେଉଁ ଆପଣ ଆସିଥିଲେ, କେତେ ଜଣଙ୍କୁ ଦେଲେ?
ଏବେ ଆମେ ଆସିଛୁ, ସମସ୍ତ 6 ଜଣଙ୍କୁ ଦିଆହେଇଛି ଏବେ।